ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଆଜିର ଅତ୍ୟାଧୁନିକ ଯୁଗରେ ମଧ୍ୟ ନାରୀ ଅବହେଳିତ। ସେ କେବେ ଦୁଷ୍କର୍ମର, କେବେ ଅପୁତ୍ରିକ ପାଇଁ ବା କେବେ ଶାଶୁଘରେ ବଧୂଟିଏ ହୋଇ କେବଳ ନିର୍ଯାତିତ ହିଁ ହୋଇ ଆସୁଛି। ଆଜି ଆମେ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଗୋଟିଏ ବଧୂର ନିର୍ଯାତିତ ହେବାର ସୀମା ଟପିଛି। କମର୍ଦା ଥାନା ବାଉଁଶଡିହାଁ ଗ୍ରାମରେ ଘଟିଛି ଏପରି ଏକ ଜଘନ୍ୟ ଘଟଣା। ରୋଗଗ୍ରସ୍ତ ସ୍ୱାମୀଙ୍କର ଅସହାୟତାର ସୁଯୋଗ ନେଇ ଦିଅରର କାମୁକ ଦୃଷ୍ଟି, ଶାଶୁ ଓ ବିବାହିତା ନଣନ୍ଦଙ୍କ ମରଣାତ୍ମକ ଆକ୍ରମଣରେ ବାରମ୍ବାର ଲହୁଲୁହାଣ ହୋଇ ଜୀବନ ସହିତ ସଂଗ୍ରାମ କରୁଛି ଜଣେ ଅସହାୟ ମହିଳା। ତିନିଟି ଝିଅ ପରେ ପୁଅଟିଏ ଜନ୍ମ କରିନପାରିବାରୁ ଶାଶୁ, ନଣନ୍ଦ ଓ ଦିଅର ମିଶି ବୋହୂକୁ ମରଣାତ୍ମକ ଆକ୍ରମଣ କରିବା ପରେ ଶାଶୁ ନଣନ୍ଦଙ୍କ ବିରୋଧରେ ହତ୍ୟା ଉଦ୍ୟମ ଓ ଦିଅରଙ୍କ ବିରୋଧରେ ଅସଦାଚରଣ ଓ ହତ୍ୟା ଉଦ୍ୟମ ଅଭିଯୋଗ କର୍ମଦା ଥାନାରେ ଆଣିଲେ ପୀଡ଼ିତା ଓ ବାପଘର ଲୋକେ। ନିର୍ଯାତିତା ବଧୂଟି ଆହୁରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସକାଳ ଉଠିକି ସେମାନେ ଆସି ମୋତେ ପିଟିଲେ। ମୋ ଗଛରୁ ଡାବ ବିଛି ନେଇକି ଯାଉଲେ, ମୁଁ ଏଠୁ କାହିଁ ନେଉଛ? ନା, ତତେ ଏଇଠି ରହିତେ ମାନେ ଏଇରକମ ମାରିବା, ଏଇରକମ ଜିନିଷ ନେବା, ଆଉ ତିନିଟା ଝିଅ ଏଠି ଜନ୍ମ କରୁଛୁ, କିସ ପାଇଁ ଏଠି ରହିବୁ? ଏଠି ରହିପାରିବୁନି, ଏଠୁ ବାହାରି ଯା। ମୁଁ କହିଲା ବେଳକୁ ମୋତେ ପିଟିଲେ।
କିଏ କିଏ ପିଟିଲେ?
ଶାଶୁ, ନଣନ୍ଦ, ଦୌଡ଼। ତାଙ୍କ ବାବା ଭାଇକି ଡାକିନି, ତାପରେ ବି ସେମାନେ ମୋତେ କାମୁଡ଼ି କୁମୁଡ଼ି ମାରିଲେ।
କଣ ପାଇଁ ପିଟୁଛନ୍ତି?
ଘରେ ରହିତେ ଦେବୁନି, ତିନିଟା ଝିଅ, ସ୍ୱାମୀର କିଛି ରୋଜଗାର ନାହିଁ, ତୁ ଏଠି ପଟ ରହିବୁ କାହିଁକି? ଆମ ବଂଶ ଗୋଟେ ରଖିପାରିଲୁନି, କିଛି କରିପାରିଲୁନି। ମୁଁ କ'ଣ କହିବି ସାର୍, ମୋର ନ୍ୟାୟ ଦରକାର।
କିଏ ପିଟୁଛି?
କେତେ କଷ୍ଟ।
ପିଟୁଛି କିଏ?
ଦୌର, ନଣନ୍ଦ, ଶାଶୁ।
ଦୌରୁ କାହିଁ ପିଟୁଛନ୍ତି?
ମୋ କାକା, ମୋ ପେଶୀ, ମୋ ଦିଦା କି ମୋ ମାଆକୁ ସବୁବେଳେ ପିଟନ୍। ଆଉ ମୋ ମାଆକୁ ପିଟିଲା ବେଳେ ମୁଁ ଛଡ଼େଇତେ ଯିବାରୁ ମୋତେ ଠେଲି ଦେଇକି ପିଟିଲେ।
ଆଜି କ'ଣ ଘଟିଲା?
ଆଜି ପିଟୁଥିଲେ ତାଙ୍କୁ, ମୁଁ ଯାଇକି ଛଡ଼େଇବାରୁ ମୋତେ ଠେଲି ଦେଇକି ତାକୁ ପିଟିଲେ। ଦେଇକି ମୋ ବାବାକୁ ଡାକିନି, ମୋ ବାବା କିଛି କହିପାରିଲେନି, ତାଙ୍କ ଦେହ ଖରାପ।
କାମୁଡ଼ିଲା କିଏ?
ମୋ ଦିଦା।
ତିନିଟି ଝିଅ କରିବା ହିଁ କାଳ ହେଲା ସବିତାଙ୍କ ପାଇଁ। ତିନିଟି ଝିଅ ଜନ୍ମ କରିବା ପରେ ଆରମ୍ଭ ହୋଇଗଲା ନିର୍ଯାତନା। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା କଚୁଆଡ଼ି ଗ୍ରାମର ପରେଶ ସିଂହଙ୍କ ସାନ ଝିଅ ସବିତାଙ୍କ ସହିତ ନିକଟସ୍ଥ ବାଉଁଶଡିହା ଗ୍ରାମର ସ୍ୱର୍ଗତ ସୁରେନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ସନ୍ଦୀପ ପ୍ରଧାନଙ୍କ 12 ବର୍ଷ ତଳେ ବୈଦିକ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା। ସବିତାଙ୍କ ତିନି ଝିଅ, ପୁଅଟିଏ ନ ହେବାରୁ ଶାଶୁ ସବୁବେଳେ ଗାଳି ମାଡ଼ ଦିଅନ୍ତି। କର୍ମକୁ ଆଦରି ରୋଗଗ୍ରସ୍ତ ସ୍ୱାମୀଙ୍କ ମୁହଁକୁ ଚାହିଁ ଘରେ ପଡ଼ି ରହିବାକୁ ବାଧ୍ୟ ହୁଅନ୍ତି ସବିତା। ମାତ୍ର ଏତିକିରେ ତାଙ୍କ ଦୁଃଖ ସରିଲା ନାହିଁ। ଘରେ ଥିବା ଅବିବାହିତ ଦିଅର ପ୍ରଦୀପର କୁଦୃଷ୍ଟି ପଡ଼ିଲା ଭାଉଜ ସବିତା ଉପରେ। ପୁଣି ସ୍ୱାମୀ ଘର ଛାଡ଼ି ବାପ ଘରେ ରହି ଆସୁଥିବା ବିବାହିତା ନଣନ୍ଦ ମଧ୍ୟ ସବିତା ଉପରେ ଦାଉ ସାଜିଲା। ଏପରି ସ୍ଥିତିରେ ବାରମ୍ବାର ସବିତା ମରଣାତ୍ମକ ଆକ୍ରମଣ ସହୁଥିବାରୁ ନିଜ ଗାଁରେ ଓ କର୍ମଦା ଥାନାରେ ବୈଠକ ବସାଇ ସମାଧାନ ଖୋଜିଲେ ମଧ୍ୟ କିଛି ଫଳ ମିଳିଲାନି। ଗତ 21 ତାରିଖରେ ପୁଣି ଶାଶୁ, ନଣନ୍ଦ ଓ ଦିଅର ମିଶି ସବିତାକୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ଶାଶୁ ଦୀପାଳି ପ୍ରଧାନ ସବିତାର ବାମ ହାତକୁ କାମୁଡ଼ି ରକ୍ତାକ୍ତ କରିଦେବା ସମୟରେ ମଝିଆ ଝିଅ ଉଷା ମାଆଙ୍କୁ ଆକ୍ରମଣରୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ଆହତ ହୋଇଥିଲେ। ପରେ ଖବର ପାଇ ସବିତାର ବାପା ଓ ଭାଇ ଆସି ସବିତାଙ୍କ ଶାଶୁଘରେ ପହଞ୍ଚିବା ପରେ ଶାଶୁଘର ଲୋକେ ସବିତାର ଭାଇଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଆମ ପ୍ରତିନିଧି ସ୍ୱରିତ ସପନ ପଣ୍ଡା ଉକ୍ତ ଗ୍ରାମକୁ ପହଞ୍ଚି ପରିବାରବର୍ଗଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ସେଠାକାର ପରିସ୍ଥିତି ବିଷୟରେ।
ଘଟଣା କ'ଣ ହେଇଛି କହିଲେ?
ଘଟଣା ମାନେ ତାର ପ୍ରଥମ ପ୍ରୋବ୍ଲେମ ହେଉଛି ତିନିଟା ଝିଅ ହେଇଛି। ତ ସେଇଥିପାଇଁ ଶାଶୁ, ଦେଉର, ନଣଦ, ସ୍ୱାମୀ ବି ଏମିତି ସମସ୍ତେ ତା ଉପରେ ସବୁବେଳେ ରାଗୁଛନ୍ତି। ତିନିଟା ଝିଅ ହେଇଛି, ପୁଅ କ'ଣ ପାଇଁ ହେଲାନି? ଏକ ଦୁଇର ସବୁବେଳେ ତାକୁ ପିଟୁଛନ୍ତି। ମୁଁ ରହିବା ଅବସ୍ଥାରେ ବହୁତ ଥର ଦେଖିଛି ମାରିଛନ୍ତି। ଗାଁର ବି କମ୍ପ୍ଲେନ୍ ଦିଆହେଇଛି, ପଞ୍ଚାୟତ ବସିଛନ୍ତି, ଥାନାକୁ ଯିବା ହେଇଛି, ତାପରେ ବି କିଛି ହେଇପାରିନି, ସବୁବେଳେ ସମାଧାନ ହେଇଛି। ପୁଣି ବହୁତ ଥର ଦେଖିଛି ମୁଁ ରହିବା ଅବସ୍ଥାରେ ବି, ମୁଁ ତ ପ୍ରାୟ ଟାଇମ୍ ଯାଏ, ପାଖରେ ଘର, ବହୁତ ଥର ବି ଦେଖିଛି ତାର ଯେଉଁ ଦେଉର ଅଛି ସେ ତ ମ୍ୟାରେଜ୍ ହିଁ କରିନି, ସବୁବେଳେ ୟା ଉପରେ କୁଦୃଷ୍ଟି। ମୁଁ ରହିବା ଅବସ୍ଥାରେ ବି ତାକୁ ଏମିତି ଖରାପ ବ୍ୟବହାର ବି କରୁଛି, ଯେଉଁଟାକି ମୁଁ ଆପଣଙ୍କ ମାନଙ୍କ ଆଗରେ କହିପାରିବିନି।
ତ ସେଇଟା ହେଉଛି ପ୍ରୋବ୍ଲେମ୍। ତାର କିଛି ସମ୍ପୂର୍ଣ୍ଣ ହେଇପାରୁନି, ସକ୍ସେସ୍ ହେଇପାରୁନି, ତ ସେଇଥିପାଇଁ ୟାକୁ ମାରିବେ। ପୁଣି କିଛି କିରାସିନି ଦୁଇଥର ଢାଳିଛନ୍ତି। ଏବେ କହୁଛନ୍ତି ହାଣିଦେବା, ମାରିଦେବା, ଆଉ ଥରେ ଘରକୁ ଆସିଲେ ତାକୁ ମର୍ଡ଼ର କରିଦେବା। ଦୁଇଟା ତିନିଟା ଝିଅ, ସ୍ୱାମୀ ତ କିଛି କହୁନାହିଁ। ସ୍ୱାମୀ ହେଉଛି ହାର୍ଟ ପେସେଣ୍ଟ, ନା ତାର ରୋଜଗାର ନା ତାର କିଛି ଆକ୍ସନ୍, ତାର କିଛି ବି ନାହିଁ। ତେଣୁ ଦେଉର ପୁଣି ଗୋଟେ ତାର ନଣନ୍ଦ ଅଛି, ସ୍ୱାମୀ ଛାଡ଼ିକି ଆସି ଏଠି ଅଛି, ତାର ଶାଶୁ, ତିନି ଜଣ ଯାକ ବାରମ୍ବାର ଜଣକୁ ପିଟିବା, ବାରମ୍ବାର ଜଣକୁ ଟର୍ଚର କରିବା ମାନେ ସେ କେମିତି ସେ ଘରେ ରହିବ?
ଆଜି କ'ଣ ଘଟଣା ହେଇଛି?
ଆଜି ସିଏ ଛୁଆମାନଙ୍କୁ ଖାଇତେ ଦେଉଥିଲା, ସେମାନେ ଦୁଇ ଜଣ ଆସିଲେ, ତାଙ୍କ ଘରୁ କିଛି ଜିନିଷ ଉଠେଇ ନେଇଗଲେ। ଇଏ ପ୍ରୋବ୍ଲେମ୍ ମାନେ କମ୍ପ୍ଲେନ୍ କଲା ଯେ କିସ ପାଇଁ ନେଉଛ? ପୁଣି ଯେତେବେଳେ ବାରମ୍ବାର କହୁଛି ଏଠୁ କିସ ପାଇଁ ଜିନିଷ ନେଉଛ, ତମକୁ ତ ମନା କରାହେଇଛି, ବାରମ୍ବାର ଗାଁର ବି ମନା କରିଛନ୍ତି। ଏତିକି କଥା ତ, ଏତିକି କଥା ଗଲେ ନଣନ୍ଦ ଆସି ପିଟିଲା। ପିଟିଲାରୁ ଇଏ ଉଠିକି ପଳଉଥିଲା ଦୌଡ଼ି ଗାଁ ଲୋକକୁ ଡାକିବ ବୋଲି। ଶାଶୁ ଦେଉର ସମସ୍ତେ ଧରିକି ତାକୁ ପିଟିଛନ୍ତି। ଇଏ ଯେତେବେଳେ କାଠଫାଳି ଉଠିଛନ୍ତି ୟାକୁ ମାରିବ ବୋଲି, ଜୀବନ ବିକଳରେ କିଛି ଗୋଟେ ତାଙ୍କୁ ଠେଲି ଦେଇଛି। ଶାଶୁ ଫଟିକିନା ତା ହାତଟାକୁ କାମୁଡ଼ି ଦେଇଛି। କାମୁଡ଼ିକି ରଖିଛି, ଛାଡ଼େନି। ଆମେ ସମସ୍ତେ, ମୋ ବାପା, ମୋ ଭାଇ, ମୁଁ, ଆମେ ସମସ୍ତେ ଏଠି ଛଡ଼େଇଛୁ ବି, କାହାରି କଥା ଶୁଣିତେ ନାରାଜ। ଦେଉର ସେଇ ମୌକା ନେଇକି କିସ କରୁଛି, ତା ଲୁଗାକୁ ଧରିଛି।
ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ଦାବି ଏତିକି ଯେ ସାର୍, ଆମେ ତ ଗରିବ ଲୋକ, ଆମର ବି ତ ସେମିତି କିଛି ନାହିଁ। ଆମେ ତ ଜାଣିଛୁ ଯେ ତା ସ୍ୱାମୀ ହେଉଛି ରୋଗା, ଯଦି ତା ପ୍ରତି ବାରମ୍ବାର ଏରକମ କରାହବ, ମୁଁ ଚାହୁଁଛି ସରକାରଙ୍କ ପାଖରେ ଆମର ଏଟା ମାନେ କୃତଜ୍ଞ ଯେ ତାକୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଦଣ୍ଡ ନିହାତି ଦିଆଯାଉ।
ଆକୁ ପିଟିଛନ୍ତି ସକାଳେ ଥରେ, ବହୁତ ପିଟିଛନ୍ତି। ତାପରେ ଇଏ ମୋତେ ଫୋନ୍ କରିଛି। ଫୋନ୍ କରିକି ମୋତେ ଡାକିଲା ଯେ ମୋତେ ଧମକୁଛନ୍ତି, ମାରିଦେବେ, ଏ କରିବେ। ବାବାକୁ ବି ଫୋନ୍ କରୁଛନ୍ତି, ମୋତେ ବି ଫୋନ୍ କରୁଛନ୍ତି। ମୁଁ ତୁରନ୍ତ ଯାଇକି ବାବାକୁ ନେଇକି ସେଠି ପହଞ୍ଚିଛି। ପହଞ୍ଚିଲା ପରେ ସେଠି ଯେତେବେଳେ ମୁଁ ଦେଖିନି ୟାକୁ, ୟାର ଅବସ୍ଥା ବହୁତ ଖରାପ। ୟାକୁ ଯେଠି ସେଠି ପିଟିଛନ୍ତି, ୟା ହାତର କାମୁଡ଼ିଛନ୍ତି। ତାପରେ ଯେତେବେଳେ ତାଙ୍କ ଘରକୁ ମୁଁ ୟା କତିରୁ ଶୁଣିନି, ଯେତେବେଳେ ତାଙ୍କ ଦୌର ତାଙ୍କ ଶାଶୁ ପାଖକୁ ଗନି ଯେ କିସ ଘଟଣା ହେଇଛି, ଏ ପାଇଁ ଏରକ ଘଟଣା କ'ଣ ପାଇଁ କଲେ, ଯେତେବେଳେ ମୁଁ ପଚାରିବା ପାଇଁ ଗନି, ମୋତେ ବହୁତ ଗାଳି ଗୁଲଜ କରିକି ମୋ ସାଙ୍ଗରେ ମାରାପିଟା କରୁଛନ୍ତି। ମୋ ମୁଣ୍ଡର କି କାଠର କି ପିଟିଛନ୍ତି, ମୋ କାଠ କି ପିଟିଛନ୍ତି, ଏଠି ଦାବୁଡ଼ିଛନ୍ତି, ଦେଖନ୍ତୁ ପିଟିଛନ୍ତି। ମୋ ବାବାକୁ ପେଲିକି ତ ଦୁଆରୁ ତଳକୁ ପେଲିକି ଇଏ କରିଦେଇଛନ୍ତି ହେଲା। ଆଉ ତାଙ୍କର ମା ଘର ଭିତରୁ ଲୁହା ନଳି ଆଣିକି ମୋ ମୁହଁର କି ପିଟିଛନ୍ତି ଏଇଠି।